ମୁନିଗୁଡ଼ା ଗୌଡ଼ସାହିଠାରେ ଶ୍ରୀ ଶ୍ରି ମାଁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କଳସୀଯାତ୍ରା ଓ ଗଙ୍ଗାଆବାହନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଏହି ଗଜଲକ୍ଷ୍ମୀ ପୂଜା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଗୌଡ଼ସାହିରେ ନୂତନ ଭାବରେ ପ୍ରତିଷ୍ଠିତ ହୋଇ ଏକ ପୂଜା କମିଟି ଗଠିତ ହୋଇଛି। 11 ପକ୍ଷ କଳସୀଯାତ୍ରା କରାଯାଇଛି। ଏଥିରେ ଜଣାଯାଇଛି କି ପ୍ରଥମେ ଗଙ୍ଗାଆବାହନ, ରୁକୁଣା ରଖଣ, ମଣ୍ଡଳକରଣ, ବେଲବରଣ, ଲକ୍ଷ୍ମୀ ମନ୍ଦିରରୁ ଲକ୍ଷ୍ମୀ ଆସିବେ, ଗଣେଶ ମନ୍ଦିରରୁ ଗଣେଶ ଆସିବେ, ସରସ୍ୱତୀ ମନ୍ଦିରରୁ ସରସ୍ୱତୀ ଆସିବେ। ଅଁଳାକରଣ, ଅଗ୍ନିସାପୁର ବିଧିବଦ୍ଧ ହିସାବରେ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏହି ପୂଜା ପ୍ରତ୍ୟେକ ଦେବାଦେବୀଙ୍କୁ ନେଇ କଳସୀ ସ୍ଥାପନା କରାଯିବ ଓ ଏହି ଗଜଲକ୍ଷ୍ମୀ ପୂଜା ଆସନ୍ତା ବର୍ଷକୁ ଧୁମଧାମରେ ପାଳନ କରାଯିବ ବୋଲି ମୁଖ୍ୟ ପୁରୋହିତ ଆଚାର୍ଯ୍ୟ କହିଛନ୍ତି। ଏହି ପୂଜାରେ ଗୌଡ଼ସାହି ବାସିନ୍ଦା ଓ ପୂଜା କମିଟି ସହଯୋଗ କରିଥିବା ବେଳେ ପୂଜା ଆଜିଠାରୁ 5 ଦିନ ଧରି ଚାଲୁ ରହିବ ବୋଲି ବୀର ବିକ୍ରମ ଯୁବକ ସଂଘ ଗୌଡ଼ସାହି ପୂଜା ପରିଚାଳନା କମିଟି କହିଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।